ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଚାହୁଁଛି ଯେ ଆପଣମାନେ ଘରେ ରୁଟି ବନାଉଛନ୍ତି, ବେଶୀ ଗ୍ୟାସ୍ ହାଇ କଲେ ରୁଟି ତାୱାଟା କଳା ପଡ଼ିଯାଇଥାଏ, ଜଳି ଯାଇଥାଏ, ସେଇଟା ବି ଦେଖିବାକୁ ଅସୁନ୍ଦର ହୋଇଥାଏ। ଯେତେ ଘଷିଲେ ବି ଆପଣମାନଙ୍କ ହାତ ଖରାପ ହେଇଯାଏ, କିନ୍ତୁ ସେ କଳା ଦାଗ ଛାଡ଼ିନଥାଏ। ଅଏଲ୍ ସେଇଟା ବି ତା ଦେହରେ ହେଇଯାଇଥାଏ ଯେତେବେଳେ ଆପଣ ପରଟା କରୁଛନ୍ତି। ତେଣୁକରି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଆପଣମାନେ ତାକୁ କିପରି, ଯେତେବେଳେ ନୂଆ କିଣିଥିବେ ଚିକଚିକ ଦେଖାଯାଉଥିବ, କିନ୍ତୁ ଏବେ ଜଳିଯିବା ହେତୁ ସେଇଟା ଏତେ ବାଗ ଦେଖାଯାଉନି, ପୋଡ଼ାଳିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପୂର୍ବ ପରି କେମିତି ଚିକଚିକ ହେବ, ଆପଣଙ୍କୁ ସେଇ ଟିପ୍ସଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପୋଷ୍ଟ କରିବି, ଆପଣମାନେ ଅତି ଇଜିଲି ଯାଇ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଥିବେ, ଟାୱାରଟି ବହୁତ କଳା ହେଇଯାଇଛି। ଦେଖନ୍ତୁ, ପୁରା ତା ସାଇଡ଼୍ କର୍ଣ୍ଣର ଗୁଡ଼ା ବି ବହୁତ ବ୍ଲାକ୍ ହେଇଛି, ବାସ୍ ଭିତର ଟିକେ ଟିକେ ହେଇ ଆସୁଛି। ଚାଲନ୍ତୁ, ମୁଁ ତା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
କିଛିଟା ବେକିଂ ସୋଡ଼ା, 1 ଟେବୁଲ୍ ସ୍ପୁନ୍ ଲୁଣ, ଗୋଟେ ଲେମ୍ବୁ। ଆପଣ ଚାହିଁଲେ ଭିମ୍ ଲିକ୍ୱିଡ଼ ନେଇପାରିବେ, ମୁଁ ହ୍ୟାଣ୍ଡ ୱାଶ୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମେ।
ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତାୱାଟା ତା ଉପରେ ବସାଇ ଦିଅନ୍ତୁ। ତାପରେ ସେଥିରେ କିଛି ଲୁଣ ଟୋଟାଲ୍ ଚାରିଆଡ଼େ, କର୍ଣ୍ଣର, ମଝି ସବୁଆଡ଼େ ଭଲସେ ଦେଇଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଦେଖିବେ କଲର୍ ବ୍ରାଉନ୍ କଲର୍ ହେଇ ଆସୁଛି ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ, ତାପରେ ସେଥିରେ କିଛି ମାତ୍ରାରେ ପାଣି, ଗୋଟେ ଟେବୁଲ୍ ସ୍ପୁନ୍ କି ହାଫ୍ ଗ୍ଲାସ୍ ପାଣି ଦେଇଦିଅନ୍ତୁ। ପାଣି ଦେଇକି ଭଲ ଭାବେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦିଅନ୍ତୁ, କାହିଁକି ନା ଆମେ ଲୁଣ ଦେଇଛେ ଯେହେତୁ, ଚାରିଆଡ଼େ ସ୍ପ୍ରେଡ଼୍ କରିଛେ, ତେଣୁକରି ସେଇଥିପାଇଁ ଆମେ ପାଣିଟା ବି ସବୁଆଡ଼େ ସ୍ପ୍ରେଡ଼୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ତାୱାରୁ ରେଡ଼୍ ରେଡ଼୍ ଆସିଲାଣି ବାହାରିକି, ଅଳ୍ପ ଅଳ୍ପ ତା'ର ବାହାରି ଆସିଲାଣି। ତାପରେ ଭଲସେ ତାୱାଟାକୁ ଧୋଇ ଦିଅନ୍ତୁ। ତା ଧୋଇ ସାରିଲା ପରେ ପୁଣି ଗ୍ୟାସ୍ରେ ଲୋ ଫ୍ଲେମ୍ ବସାଇ ଦେଇ ତା ଦେହରେ ଖାଇବା ସୋଡ଼ା ଟିକେ ପକାଇ ଦିଅନ୍ତୁ। ଖାଇବା ସୋଡ଼ା ପକାଇ ସାରିଲା ପରେ ତା ଦେହରେ ଭିନେଗାର ନାହିଁ ତ ଲେମ୍ବୁ, ଗୋଟେ ଲେମ୍ବୁକୁ ହାଫ୍ କାଟି ଦେଇ ତାକୁ ପକାଇଦେବେ। ଯଦି ବି ଆପଣଙ୍କ ପାଖରେ ଭିନେଗାର ଥିବ, ଭିନେଗାର ବି ପକାଇ ପାରିବେ। ତା ଦେହରେ ସେଇ ଯେଉଁ ଲେମ୍ବୁର ଚିପୁଡ଼ୁଥିଲେ, ତାକୁ କଣ୍ଟା ଚାମଚ ସାହାଯ୍ୟରେ ସବୁଆଡ଼େ ଘଷି ଦିଅନ୍ତୁ ଭଲ ଭାବରେ। ଯେହେତୁ ଏଇଟା ଗରମ ଅଛି, ସୋଡ଼ା ଆଉ ଲେମ୍ବୁ ଭିନେଗାର ଟାଇପ୍ର କାମ ଦିଏ, ତେଣୁକରି ତାକୁ ଭଲ ଭାବରେ ଘଷି ଦେଇକି ସେଥିରେ 10ରୁ 15 ମିନିଟ୍ ଭଲ ଭାବରେ ତାକୁ ଘଷନ୍ତୁ। ଯେତେବେଳେ ଯାକେ ତା'ର ମଇଳା ଅଂଶ କି ବ୍ଲାକ୍ ଅଂଶ ଆସିନି, ସେତେବେଳେ ଯାକ ଆପଣ ତାକୁ ଭଲସେ ଘଷନ୍ତୁ। ଶୁଖିଯାଉଛି ବି, ଦେଖିପାରୁଥିବେ ଆପଣ। ଆପଣ ତାକୁ ଭଲସେ ଘଷି ପାରିବେ 10ରୁ 15 ମିନିଟ୍। ଆପଣମାନେ ଆହୁରି ଆଉ ଗୋଟେ ଲେମ୍ବୁ, ଫାଳ ଲେମ୍ବୁ ବି ତା ଦେହରେ ଚୁପୁଡ଼ିକି ଭଲ ଭାବରେ ଘଷି ପାରୁଥିବେ। ମୁଁ ତ ଗୋଟେ ହାଫ୍ ଲେମ୍ବୁ ଦେଇଛି। ତାପରେ ତା ଦେହରେ ଆପଣମାନେ ଭିମ୍ ଲିକ୍ୱିଡ଼ ନାହିଁ ତ କିଛି ବି ଲିକ୍ୱିଡ଼, ସର୍ଫ ବଗେରା ଦେଇକି ତାକୁ ବାସନ ମଜା ଜାଲି ସହିତ ଭଲସେ ଧୀରେ ଧୀରେ କିରି ଘଷନ୍ତୁ। ଯେତେବେଳେ ଯାକେ ଦେଖିବେ ତା'ର ବ୍ଲାକ୍ ଅଂଶ ନ ଆସିଛି, ଆପଣମାନେ ଆକୁ ବି ଆପଣମାନେ 15ରୁ 20 ମିନିଟ୍ ଭଲ ଭାବରେ ଘଷନ୍ତୁ। ଘଷି ସାରିଲା ପରେ ଆର ଦେଖୁଥିବେ, ଟିକେ ଟିକେ କଲର୍ ଆର ହ୍ୱାଇଟ୍ ଆସିବ, କାହିଁକିନା ମୁଁ ଆ ଦେହରେ ପାଣି ଦେଇନି। ଆପଣ ଚାହିଁଲେ କିଛି ପାଣି ଦେଇପାରିବେ, କାହିଁକିନା ଇଏ ଗରମ ଅଛି। ମୁଁ ତାକୁ ଆପଣ ଯେତେବେଳେ ବି କରୁଛନ୍ତି, ଚୁମୁଡ଼ା ସାଇଜରେ ଧରିକି କରିବେ, କାହିଁକିନା ନାଇଁ ତ ଗ୍ୟାସଟା ଲୋ ଫ୍ଲେମ୍ରେ ଅଛି ଯେହେତୁ, ସିଏ ଆପଣଙ୍କ ହାତ ବି ଫୁଟକାଇପାରେ। ତେଣୁକରି ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେବା ପରେ ତା'ର ବ୍ଲାକ୍ ଅଂଶ, ସେଇ ପାଣି ଦେଖିପାରୁଥିବେ କେତେ ବ୍ଲାକ୍ ଅଂଶ ହିଁ ଆସିଛି। ଆସ୍ତେ ଆସ୍ତେ ତାୱାଟା ଧଳା ହେଇ ଆସିଲାଣି। ଆପଣମାନେ ଏମିତି 15ରୁ 20 ମିନିଟ୍ ଟ୍ରାଏ କରନ୍ତୁ। ମୁଁ ତ ପ୍ରଥମ ଥର ଟ୍ରାଏ କରିଛି, ଦେଖାଯାଉ କ'ଣ ହେଉଛି। ଆପଣମାନେ ନାହିଁ ତ ତାପରେ ବି ଯଦି ଆଉ ଟିକେ ସର୍ଫ ଦେଇକି କି ଭିମ୍ ଲିକ୍ୱିଡ଼ ଦେଇକି ଭଲ ଭାବରେ ତାକୁ ଘଷି ଦିଅନ୍ତୁ, ଆପଣଙ୍କ ତାୱାଟା ଭଲ ଭାବରେ କ୍ଲିନ୍ ହେଇଯିବ। ଘଷି ସାରିଲା ପରେ ତାକୁ ଭଲ କି ତାକୁ ଥଣ୍ଡା କରିକି ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖନ୍ତୁ, ମୋ ତାୱାଟା ହ୍ୱାଇଟ୍ ହେଇଯାଇଛି। ଚାଲନ୍ତୁ, ଆଉ ଟିକେ ମୁଁ ଘଷି ଦେଉଛି, ଦେଖେଇବି ତାପରେ ମୋ ରେଜଲ୍ଟଟା କ'ଣ ହେଉଛି। ଦେଖନ୍ତୁ, ମୋ ତାୱାଟା 50%ରୁ ଅଧିକ କ୍ଲିନ୍ ହେଇଯାଇଛି। ତେଣୁକରି ମୁଁ ଆପଣଙ୍କୁ ଏବେ କ୍ଲିନ୍ କରି ଦେଖାଉଛି। ଦେଖନ୍ତୁ, ଏବେ ମୋର 80% କ୍ଲିନ୍ ହେଇଯାଇଛି, ପୁରା ହ୍ୱାଇଟ୍ ଦେଖାଯାଉଛି। ବାକି ତା ସାଇଡ଼୍ କର୍ଣ୍ଣର ଗୁଡ଼ା ବହୁତ ଯେହେତୁ ବ୍ଲାକ୍ ହେଇଯାଇଥିଲା, ତେଣୁକରି ଏତେ ଛାଡ଼ିନି। ଆପଣମାନେ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣମାନଙ୍କର କେତେ ପରସେଣ୍ଟ ହ୍ୱାଇଟ୍ ହେଉଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟରେ କୁହନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିବି। ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।